ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଆଜି ଆପଣଙ୍କୁ ଅନ୍ଧାରକଣା ରୋଗ ବିଷୟରେ କହିବି। ଅନ୍ଧାରକଣା ରୋଗ ହେଲେ ରାତିରେ କିଛି ଦିଶେ ନାହିଁ, ଲୋକଟି ବହୁତ କଷ୍ଟ ପାଏ। ରାତିରେ ତାଙ୍କୁ ସବୁ ହାବୁଡ଼ିଲା ପରି ଲାଗେ, ସେ ଚାଲିପାରନ୍ତି ନାହିଁ। ତେଣୁ ଅନ୍ଧାରକଣା ରୋଗ ହୋଇଥିଲେ ଆମେ କିପରି ଘରୋଇ ଉପଚାର କରି ଉପଶମ ପାଇପାରିବା, ଅନ୍ଧାରକଣା ରୋଗରୁ ମୁକ୍ତି ପାଇବା, ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଦୁଇଟି ଔଷଧ କହୁଛି। ଆପଣ ମନ ଦେଇ ଶୁଣିବେ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯାହାର ଅନ୍ଧାରକଣା ରୋଗ ହୋଇଥିବ, ଯେ ଅନ୍ଧାରକଣା ରୋଗରେ ଶିକାର ହୋଇଥିବ, ତାଙ୍କୁ ଏହି ଔଷଧଟି କହିବେ, ସିଏ ଆଖିରେ ପକାଇବେ ଏବଂ ସେ ରୋଗମୁକ୍ତ ହେବେ। ପ୍ରଥମ ଔଷଧଟି ହେଲା, ଗଢ଼ିଆ କିମ୍ବା ପୋଖରୀ ପାଣିରେ ଗାଧୋଇବା ସମୟରେ ବେକେ ପର୍ଯ୍ୟନ୍ତ ପାଣିରେ ଛିଡ଼ା ହେବେ। ଶ୍ଵେତ ଦୁବକୁ ନେଇ ତା ରସ ବାହାର କରି ନେଇଥିବେ, ନେଇ ସେହି ଆଖିରେ ପକାଇବେ। ଦେଖିବେ, ଏଇଭଳି 3 ଦିନ ପକାଇଲେ ଅନ୍ଧାରକଣା ରୋଗରୁ ଆପଣମାନେ ମୁକ୍ତି ପାଇପାରିବେ। ଦ୍ୱିତୀୟ ଔଷଧଟି ହେଉଛି ପାନ ରସ। ପାନକୁ ସେଇଭଳି ଛେଚି ତାର ରସ ବାହାର କରିବେ, ତାକୁ ସେଇଭଳି ରସକୁ ଦୁଇ ଆଖିରେ ଦୁଇ ଟୋପା ପକାଇବେ। ଏଇଭଳି 3 ଦିନରୁ 4 ଦିନ ପକାଇଲେ ଦେଖିବେ ନିଶ୍ଚିତ ଅନ୍ଧାରକଣା ରୋଗରୁ ଆପଣ ମୁକ୍ତି ପାଇଯାଇଥିବେ। ଆପଣଙ୍କୁ ଆଖିରେ ଭଲରେ ଦେଖାଯାଉଥିବ, ରାତି କିମ୍ବା ଦିନରେ ସବୁବେଳେ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ। ତେଣୁ ଆପଣମାନଙ୍କର ଯଦି ଏହି ରୋଗ କିମ୍ବା ଅନ୍ୟମାନଙ୍କର ଏହି ରୋଗ ହୋଇଥାଏ, ଆପଣମାନେ ସେମାନଙ୍କୁ କହିବେ ଏବଂ ଏ ଭିଡ଼ିଓଟିକୁ ସେୟାର କରିବେ। ସେମାନେ ଏହି ଘରୋଇ ଉପଚାର କରି ଉପଶମ ପାଇପାରିବେ, ଅନ୍ଧାରକଣା ରୋଗରୁ ମୁକ୍ତି ପାଇପାରିବେ ଏବଂ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇପାରିବେ। ନମସ୍କାର।